ଏକତରଫା ପ୍ରେମରୁ ନୂଆ କରାପାଲିଠାରେ ନାବାଳିକାଙ୍କୁ ବୀଭତ୍ସ ହତ୍ୟା। ଘରେ ପଶି ହତ୍ୟା କଲା ଯୁବକ। ଗଞ୍ଜାମ ଜିଲ୍ଲାରେ ପୁଣି ହତ୍ୟାକାଣ୍ଡ। ଗୋପାଳପୁର ଥାନା ଅନ୍ତର୍ଗତ ନୂଆ କରାପାଲିରେ ଜଣେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ଆଇଟିଆଇର ଛାତ୍ରୀ ଥିଲେ ନାବାଳିକା। ମୁନ୍ନା ଖାନ ନାମକ ଯୁବକ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଖବର ପାଇ କରାପଲ୍ଲୀ ଗାଁରେ ମୃତ ନାବାଳିକାଙ୍କ ଘରେ ପହଞ୍ଚି ଗୋପାଳପୁର ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ସୂଚନା ମୁତାବକ, ଗୁରୁବାର ସକାଳେ ଘରେ କେହି ଉପସ୍ଥିତ ନଥିଲେ। ସକାଳ ପ୍ରାୟ 6ଟା ବେଳେ ଏକୁଟିଆ ଦେଖି ଘର ବାରିପଟେ ପଶି ଏକ ଶାବଳରେ ପ୍ରୀତିଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହ ବ୍ଲେଡ୍ରେ ଶରୀରର ବିଭିନ୍ନ ଜାଗାରେ ଆକ୍ରମଣ କରି ହତ୍ୟା କରିଥିବା ନେଇ ବାପା ମା ଅଭିଯୋଗ କରିଛନ୍ତି। ଏନେଇ ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଯୁବକ ଏକତରଫା ପ୍ରେମ କରୁଥିବା ଅଭିଯୋଗ ହୋଇଛି। ଯୁବକଙ୍କ ନାଁରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ପରିବାର। ତେବେ ଆଜି ଏକତରଫା ପ୍ରେମରୁ କରାପାଲି ଗାଁରେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ବେଳେ ଗୋପାଳପୁର ପୁଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଥରା ଗ୍ରାମ ନିକଟସ୍ଥ ଶ୍ରୀ ଶ୍ରୀ ସନ୍ତୋଷୀ ମାଙ୍କ ମନ୍ଦିରରେ ନବଦିନ ବ୍ୟାପୀ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, 16 ବ୍ରତ ପାଠ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଆଜି 1/5/2025 ତାରିଖ ଅପରାହ୍ନ 4 ଘଣ୍ଟା ସମୟରେ ଜଳଯାତ୍ରା ଏବଂ ରାତ୍ର 8 ଘଣ୍ଟା ସମୟରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଆସନ୍ତା 2/5/2025 ତାରିଖ ପ୍ରାତଃ ସମୟରୁ ଦେବୀଙ୍କ ନିମନ୍ତ୍ରଣ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଦେବୀଙ୍କ 16 ଉପଚାର ବ୍ରତ ଇତ୍ୟାଦି ସହିତ ଘୃତଯଜ୍ଞ ପ୍ରାରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଆସନ୍ତା 9/5/2025 ତାରିଖ ପର୍ଯ୍ୟନ୍ତ କ୍ରମାଗତ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ସମ୍ପାଦନ ହେବ। ତତ୍ସହିତ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି। ପ୍ରକାଶ ଥାଉକି, କ୍ରମାଗତ ଭାବେ ବିଗତ 3 ବର୍ଷ ଧରି ମାଙ୍କ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ ସ୍ଥାନୀୟ ଭକ୍ତମାନଙ୍କ ସହଯୋଗରେ ଆୟୋଜିତ ହୋଇଆସୁଅଛି। ଆଖପାଖ ଗ୍ରାମ ଯଥା ଡୁରା, ପଥରା, ପେଣ୍ଠାପଲ୍ଲୀ, ବାହାଦୁରପେଟାର ଭକ୍ତମାନଙ୍କ ସ୍ୱେଚ୍ଛାକୃତ ସମର୍ପିତ ଏବଂ ଭକ୍ତିପୂତ ଶ୍ରମଦାନ ଦ୍ୱାରା ସମ୍ପାଦିତ ହୋଇଆସୁଛି। ପୁରୋହିତ ପଣ୍ଡିତ ଶ୍ରୀ ପବିତ୍ର କୁମାର ପାଢ଼ୀଙ୍କ ପୌରୋହିତ୍ୟରେ ଯଜ୍ଞର ସମସ୍ତ କାର୍ଯ୍ୟକ୍ରମ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ସମ୍ପାଦନ କରାଯାଉଛି। ଅନ୍ୟାନ୍ୟ ସମସ୍ତ ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଶ୍ରୀ ସତୀ କେ ଜାନକୀ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଏବଂ କମିଟିର ସମସ୍ତ ସଭ୍ୟ ତଥା ସ୍ଥାନୀୟ ଭକ୍ତ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ବହୁ ସଂଖ୍ୟାରେ ଭକ୍ତମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କରି ମାଙ୍କ କୃପା ଲାଭ କରିବା ପାଇଁ କମିଟି ତରଫରୁ ନିବେଦନ କରାଯାଇଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।